ସମ୍ବଲପୁର ସହରର ଗେଙ୍ଗୁଟିପାଲିସ୍ଥିତ ଏକ ପାଇଖାନା ଟାଙ୍କି ମଧ୍ୟରୁ ଜଣେ ବ୍ୟକ୍ତିଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ମୋତିଝରଣ ଅଞ୍ଚଳର ଶେଖ୍ ହୁସେନ। ସୂଚନା ଅନୁସାରେ, ସମ୍ବଲପୁର ସହରର ମୋତିଝରଣ ଅଞ୍ଚଳରେ ରହୁଥିବା ଶେଖ୍ ହୁସେନ କବାଡ଼ି ବ୍ୟବସାୟ କରୁଥିଲେ। ଗତକାଲି ଅପରାହ୍ନରେ ସେ ନିଖୋଜ ହୋଇଯାଇଥିଲେ। ତେବେ ଆଜି ଗେଙ୍ଗୁଟିପାଲିରେ ଏକ ପାଇଖାନା ଟାଙ୍କି ମଧ୍ୟରୁ ନିଖୋଜ ଥିବା ଶେଖ୍ ହୁସେନଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏନେଇ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ଅଧିକା ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ସମ୍ବଲପୁର ଅଗ୍ନିଶମ ସେବାକେନ୍ଦ୍ର ପକ୍ଷରୁ ଏକ ଟିମ୍ ପହଞ୍ଚି ପାଇଖାନା ଟାଙ୍କି ମଧ୍ୟରୁ ମୃତଦେହକୁ ଉଦ୍ଧାର କରିଛି। ତେବେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଶେଖ୍ ହୁସେନଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି।
3 ବଜେ ଦିନ ବେଲେ ଆଇଥିଲେ। ଇନେ କବାଡ଼ି ଦୋକାନ ଅଛେ, ତାକର ଦୋକାନେ ଆସିକିରି ସେଟା ସାମାନ ଉମାନ ଦେଇକିରି ନେଇକିରି ଗଲେ। ଇନୁ ଠେଲା ରଖିଛେ, ଆଉ ତାପରେ ତାକେ ଧରିକିରି ନେଇକିରି ଇନୁ ବାନ୍ଧି ବୁନ୍ଧାକିରି ମାରିକିରି ନଦୀତେ ଫିକି ଦେଇଛନ୍ତି, କୁଆଁତି ଫିକି ଦେଇଛନ୍। ବେଲେ ଆମେ ରାତି ଆସିକିରି ଖୋଜିଲୁ ବି, ଧନୁପାଲି ଥାନା ବି ଆଇଥିଲା, ଖୋଜିଲୁ, ଘରେ ବି ଦୁଇ ତିନିଟା ଦେଖିଲୁ, ବେଲେ ନାଇଁ ପାଇଲୁ। ହେଲେ ଏବେ ସକାଲେ ତାର ଲାଷ୍ଟଟା ମିଲୁଛେ, ବୁଝିଲେ। ଏଇଟା ମର୍ଡର ହେଇଛେ। ଆଉ ନିଶ୍ଚୟ ତାକେ ଭିଡ଼ିଓ ମାନେ ବି ଅଛେ, ଟିକେ ଟିକେ ପିଲାମାନେ ତାକେ ଡାକିକିରି ନେଇଛନ୍। ହଁ, ସିସି କ୍ୟାମେରାରେ ଆଇଛେ। ତାର ନାଁ ହଉଛି ଶେଖ ହୁସେନ। କେବେ ସିଧା ଲୋକ ଅଛି, ପିଇବାର ଖାଇବାର କିଛି ନାହିଁ, ସିଧା ଲୋକ ଅଛି। ତାକେ ଡାକିକିରି ତାକେ ମର୍ଡର କରାହେଇଛେ ଏନୁ। ସେ ଅଲରେଡି ହେବାଠୁ ପଳେଇ ଯାଇଥିଲେ, ଫିର ତାକେ ଡାକିକିରି ଇଆଡ଼େ ଭିତରେ ଢୁକେଇକିରି ନେଲେ। ତାର କାଁ କାମ ଇନକେ? ତାର କବାଡ଼ି ଦୋକାନ ହଉଛି ଏନକେ, ସନ୍ତୋଷ ଦୋକାନ। ଇନୁ ଆନିକିରି ତାକେ ମର୍ଡର କରିକିରି ଫିକି ଦେଇଛନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।